Welcome, dear students. ଆଜି ଭିଡ଼ିଓରେ ଆମେ କ୍ଲାସ୍ 4 ଇଂଲିଶ ୱାର୍କବୁକ୍ର ପେଜ୍ ନମ୍ବର 7 ଆଉ 8 ଆଲୋଚନା କରିବା। ପେଜ୍ ନମ୍ବର 7ରେ ଟ୍ରେଲର ଲେସନ୍ 3 ଦେଖ। ଆକ୍ଟିଭିଟି 1ରେ "Copy the lines in good handwriting in the space given below for each." ମାନେ ଆମକୁ ଦୁଇଟି ସେଣ୍ଟେନ୍ସ ଦିଆଯାଇଛି, "Clap your hands, clap your hands, listen to the music and clap your hands." ଏଇ ଦୁଇ ସେଣ୍ଟେନ୍ସକୁ ଆମେ କପି କରିବା ବା ଗୁଡ୍ ହ୍ୟାଣ୍ଡରାଇଟିଂ ମାନେ ଭଲ ହ୍ୟାଣ୍ଡରାଇଟିଂରେ ଲେଖିବା। ତ ଦେଖ, କ୍ଲାପ୍ your hands ଲେଖିବା। Clap, CLAP, clap your, YOUR, your hands, HANDS, hands. Clap your hands, CLAP, clap your, YOUR, your hands, HANDS, hands. Listen, LISTEN, listen to, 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 the, THE, the music, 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 and, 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 clap, CLAP, clap your, YOUR, your hands, HANDS, hands. ଏହିପରି ଭାବରେ ଲେଖିବ। Next, activity 2, choose the correct option providing a tick mark in the box. ତ ଆକ୍ଟିଭିଟି 2 କରିବା ପୂର୍ବରୁ, ଆକ୍ଟିଭିଟି 2ର ପ୍ରଶ୍ନ ଗୁଡ଼ିକ କରିବା ପୂର୍ବରୁ ଆମେ ଗୋଟିଏ ଷ୍ଟୋରି ପଢ଼ିବା। ତ ଦେଖ, ଗୋଟିଏ ଷ୍ଟୋରି। ଷ୍ଟୋରିରେ ଗୋଟିଏ କ୍ୟାଟ୍ ହେଲା, ଗୋଟିଏ କ୍ୟାଟ୍, CAT, cat, ଆଉ ଇଏ ହେଲା ଗୋଟିଏ ମାଉସ୍, MOUSE, mouse ଅଛନ୍ତି। ଗୋଟେ କ୍ୟାଟ୍ ଆଉ ଗୋଟେ ମାଉସ୍। ମାଉସ୍ଟା ତା ହୋଲ୍ ଭିତରେ ଅଛି। ହୋଲ୍ ମାନେ ତା ଗାତ ଭିତରେ ଅଛି। ତ ଇଏ କ୍ୟାଟ୍ ଏ ମାଉସ୍କୁ ମାନେ ଖାଇବା ପାଇଁ ଚାହୁଁଛି, କିନ୍ତୁ ଭିତରକୁ ଆସିପାରୁନି। ତେଣୁ ସେ କ୍ୟାଟ୍କୁ ସେ ବାହାରକୁ ଡାକୁଛି। ତ କିପରି ଡାକୁଛି ଆମେ ଦେଖିବା। ତ ଦେଖ, there was a cat, ମାନେ ଗୋଟିଏ କ୍ୟାଟ୍ ଥିଲା। There was a cat. The cat was hungry. ସେ କ୍ୟାଟ୍ଟା ହଙ୍ଗ୍ରି ଥିଲା। ହଙ୍ଗ୍ରି ମାନେ କ'ଣ? ଭୋକିଲା, ମାନେ ସେ ଭୋକରେ ଥିଲା, ଭୋକିଲା ଥିଲା। The cat was hungry. There was a mouse. ଗୋଟେ ମୂଷା ଥିଲା। The mouse was inside his hole. ମୂଷାଟି ତା ହୋଲ୍, ହୋଲ୍ ମାନେ କ'ଣ? ତା ଗାତ ଭିତରେ ମୂଷାଟି ଥିଲା। ତ କ୍ୟାଟ୍ କ'ଣ କହୁଛି? କ୍ୟାଟ୍ କହୁଛି, "Come out, come out, come out, come out," ମାନେ ବାହାରକୁ ଆ, ବାହାରକୁ ଆ। କମ୍ ଆଉଟ୍, କମ୍ ଆଉଟ୍, ବାହାରକୁ ଆ। ଏ ମୂଷାକୁ ଡାକୁଛି। The weather is cool. Weather ମାନେ ହେଲା ପାଗ। ପାଗ ମାନେ କ'ଣ? ପାଗ ମାନେ ଯେଉଁ ଖରା ପାଗ, ଥଣ୍ଡା ପାଗ, ଆମର ବର୍ଷା ପାଗ, ଏହା ହେଉଛି ପାଗ। ତ weather is cool ମାନେ କୁଲ୍ ମାନେ ଥଣ୍ଡା। ତ କ୍ୟାଟ୍ କହୁଛି, "Come out, come out, the weather is cool." ତ ବାହାରକୁ ଆ, the weather is cool, ପାଗଟି ଥଣ୍ଡା ଲାଗୁଛି, ଭଲ ଲାଗୁଛି। ତ ମାଉସ୍ ଜାଣିପାରିଲା କ୍ୟାଟ୍ କାହିଁକି ଡାକୁଛି। ମାଉସ୍ ଜାଣିପାରିଲା। ତ ସେ କହୁଛି, "It's good for me to stay in my hole." It's good for me, ମୋ ପାଇଁ ଭଲ ବା ମୋତେ ଭଲ ଲାଗୁଛି, to stay in my hole. Stay ମାନେ ରହିବା। ମୁଁ ଯେଉଁ ହୋଲ୍ ଭିତରେ ଅଛି, ହେଲା, ଯେଉଁ ହୋଲ୍ ଭିତରେ ମୁଁ ଅଛି, ମୋ ଯେଉଁ ଗାତ ଭିତରେ ମୋତେ ଭଲ ଲାଗୁଛି। To stay in my hole, ମୁଁ ବାହାରକୁ ଯିବିନି। ତ ବୁଝିଲା ପିଲାମାନେ? There was a cat. The cat was hungry. ଗୋଟେ କ୍ୟାଟ୍ ଥିଲା ଏବଂ ସେ କ୍ୟାଟ୍ଟି ହଙ୍ଗ୍ରି ବା ଭୋକିଲା ଥିଲା। There was a mouse. ଗୋଟେ ମାଉସ୍ ଥିଲା। The mouse was inside his hole, ମାନେ ମାଉସ୍ ବା ସେ ମୂଷାଟି ଇନସାଇଡ୍ his whole, ତା ହୋଲ୍ ବା ତା ଗାତ ଭିତରେ ଥିଲା। ତ କ୍ୟାଟ୍ ଯେହେତୁ ହଙ୍ଗ୍ରି ଥିଲା, ଭୋକିଲା ଥିଲା, ସେ ମାଉସ୍କୁ ଡାକୁଛି, "Come out, come out," ତୁ ବାହାରକୁ ଆ, the weather is cool, ପାଗ ଥଣ୍ଡା ଅଛି ବା ପାଗ ଭଲ ଅଛି, ଭଲ ଲାଗୁଛି। ତ ମାଉସ୍ କହୁଛି, "It's good for me to stay in my hole," ମାନେ ମୋତେ ଭଲ ଲାଗୁଛି। It's good for me, ମୋତେ ଭଲ ଲାଗୁଛି, to stay in my hole, ମୋ ହୋଲ୍ ଭିତରେ ବା ମୋ ଗାତ ଭିତରେ ମୋତେ ଭଲ ଲାଗୁଛି। ତ ବର୍ତ୍ତମାନ ଦେଖ, activity 2, choose the correct option providing a tick mark in the box. Number A, who are there in the story? ଷ୍ଟୋରିରେ କିଏ କିଏ ଅଛନ୍ତି? ପ୍ରଥମରେ ଲେଖା ହେଇଛି the cat and the mouse, cat ଆଉ ମାଉସ୍ ଅଛନ୍ତି। The mouse and the lion, mouse ଆଉ ଲାୟନ୍ ଅଛନ୍ତି। The rat and the lion, rat ଆଉ ଲାୟନ୍ ଅଛନ୍ତି। ଆଉ ଡି ନମ୍ବରରେ କୁହାଯାଇଛି the mouse and the lion. ତ ଏଠି ଲାୟନ୍ ନାହିଁ, କିଏ ଅଛି? The cat and the mouse. ଏଠି ଆମେ ଗୋଟେ ରାଇଟ୍ ଚିହ୍ନ ଦେବା, the cat and the mouse.
Number B, where was the mouse? ମାଉସ୍ଟା କେଉଁଠି ଥିଲା? ନମ୍ବର ଏରେ କୁହାଯାଇଛି ଅନ୍ ଏ ଟ୍ରି, ଗୋଟେ ଗଛ ଉପରେ ଥିଲା। ବିରେ କୁହାଯାଇଛି ଇନ୍ the whole, whole ଭିତରେ ଥିଲା। ସିରେ କୁହାଯାଇଛି on the back of the lion, ଲାୟନ୍ର ପିଠିରେ ଥିଲା। ଡି ନମ୍ବରରେ କୁହାଯାଇଛି ଆଉଟସାଇଡ଼୍ ଦ ହୋଲ୍, ଆଉଟସାଇଡ଼୍ ମାନେ ବାହାରେ ଥିଲା। ତ ଆମେ ଦେଖିଲେ the mouse was in the hole, ମାନେ ହୋଲ୍ ଭିତରେ ଥିଲା। C number, who said the weather is cool? Who said, କିଏ କହିଲା the weather is cool, ପାଗଟା ଥଣ୍ଡା ଅଛି ବୋଲି କିଏ କହିଲା? The mouse, the cat, the lion, the duck. ତ ଦ କ୍ୟାଟ୍ ମାନେ କ୍ୟାଟ୍ କହିଲା the weather is cool, ମାନେ ପାଗ ଥଣ୍ଡା ଅଛି, ତୁ ବାହାରକୁ ଆ ବୋଲି କ୍ୟାଟ୍ କହିଲା ମାଉସ୍କୁ। ତାପରେ D number question, who was hungry? କିଏ ଭୋକିଲା ଥିଲା, କିଏ ଭୋକରେ ଥିଲା? Who was hungry? ଏରେ ଲେଖା ହେଇଛି ଦ ମାଉସ୍, ବିରେ ଦ ଲାୟନ୍, ସିରେ ଦ ଡଗ୍, ଡିରେ ଦ କ୍ୟାଟ୍। ତ who was hungry? The cat was hungry. Activity 3 ଦେଖ, complete the following passage using the words given below. ଆମେ ପେସେଜକୁ ଫିଲ୍ଅପ୍ କରିବା ୟୁଜିଂ ଦ ୱାର୍ଡ଼ସ୍, ମାନେ ହଙ୍ଗରି ଅଛି ଭୋକିଲା, ମାଉସ୍ ମାନେ ମୂଷା, କୁଲ୍ ମାନେ ଥଣ୍ଡା, ହୋଲ୍ ମାନେ ଗାତ, ଗୁଡ୍ ମାନେ ଭଲ, କ୍ୟାଟ୍ ମାନେ ବିରାଡ଼ି। ତ there was a dash, there was a cat, there was a cat. ଆମେ ପଢ଼ିଲେ there was a cat. The cat was dash, the cat was hungry. Hungry ଥିଲା, HUNGRY, hungry ଥିଲା, ଭୋକିଲା ଥିଲା। ତାପରେ next, there was a dash, ତାପରେ କିଏ ଥିଲା? There was a mouse, MOUSE, there was a mouse. The cat said, cat କ'ଣ କହିଲା? The weather is dash, the weather is cool, COOL, cool ମାନେ ଥଣ୍ଡା, ୱେଦର ମାନେ ପାଗଟି ଥଣ୍ଡା ଅଛି, ପାଗ ଥଣ୍ଡା ଅଛି। ଆଉ ନେକ୍ସଟ ଦେଖ, it is dash for me, it is good, GOOD, good for me to stay in my hole. ଏଇଟା କିଏ କହିଲା? ଏଇଟା ମାଉସ୍ କହିଲା। It is good for me, ମୋ ପାଇଁ ଭଲ, to stay in my hole, ମୋ ହୋଲ୍ ଭିତରେ ରହିବା ମୋ ପାଇଁ ମୋତେ ଭଲ ଲାଗୁଛି। ଏଇଟା ଆମର ମାଉସ୍ କହିଲା। Activity 4, write true or false. Write true or false ମାନେ ଯଦି ସତ ହେଇଥିବ ଟ୍ରୁ ଲେଖିବା, ଯଦି ଭୁଲ ହେଇଥିବ ଫଲ୍ସ ଲେଖିବା। ତ one has been done for you. Number A ଦେଖ, clap your hands, ତାଲି ମାର। କ୍ଲାପ୍ ମାନେ ତାଲି ମାରିବା, your hands ହାତରେ ତାଲି ମାର, ଇଏ ଠିକ୍ କଥା, ତ ଲେଖା ହେଇଛି ଟ୍ରୁ ଲେଖା ହେଇଛି। ତ ଦେଖ, ଆମେ ଦେଖିବା ଟିକେ। ଦେଖ, ଏଠି ଲେଖା ହେଇଛି clap your hands, clap your hands, ତାଲି ମାର, ହାତରେ ତାଲି ମାର। Listen to the music and clap your hands. Listen to the music, ମ୍ୟୁଜିକ୍କୁ ଶୁଣ, ମ୍ୟୁଜିକ୍କୁ ଶୁଣି, ଲିସିନ୍ ମାନେ ଶୁଣିବା, ତ ମ୍ୟୁଜିକ୍ ବା ବାଦ୍ୟକୁ ଶୁଣି clap your hands and clap your hands, ଏବଂ ତାଲି ମାର, ହାତରେ ତାଲି ମାର। ଷ୍ଟାମ୍ପ your fit ମାନେ ପାଦକୁ ତଲେ କଚାଡ଼, ଯେମିତି ଆମେ ଡ୍ରିଲ୍ କଲାବେଳେ କରୁ ସେଭଳିଆ। Stamp your feet, stamp your feet, ପାଦକୁ ତଲେ କଚାଡ଼, ଜମିରେ କଚାଡ଼। Listen to the music and stamp your feet. Listen to the music, ମ୍ୟୁଜିକ୍କୁ ଶୁଣି ବା ବାଦ୍ୟକୁ ଶୁଣି, ଷ୍ଟାମ୍ପ your fit, ତୁମ ପାଦ ଗୁଡ଼ିକୁ ତଲେ ବା ଜମିରେ, ଭୂମିରେ କଚାଡ଼। ତ ଦେଖ, ବି ନମ୍ବରରେ କୁହାଯାଇଛି listen to the story, listen to the story. ଆମେ ଦେଖିଲେ listen to the music, music ହେବା କଥା, ତ ଆମେ ଏଠି ଲେଖିବା false, FALSE, false. Number C ହେଲା ଷ୍ଟାମ୍ପ your paper, paper ଲେଖା ହେଇଛି, ଷ୍ଟାମ୍ପ your fit ହେବା କଥା, ତ ଇଏ ବି ହେଲା false, FALSE, stamp your feet ହେବା କଥା। ନମ୍ବର ଡି ହେଲା the rat was hungry, the rat was hungry. ଆମେ ଦେଖିଲେ the cat was hungry, ବିରାଡ଼ି ଭୋକିଲା ଥିଲା, ତ ଇଏ ବି ହେଲା false, the cat was hungry ହେବା କଥା। The weather is cool, number E, the weather is cool, ପାଗଟା ଥଣ୍ଡା ଅଛି, ତ ଇଏ ଠିକ୍ ଅଛି, the weather is cool. ପିଲାମାନେ, ଆମେ ପେଜ୍ ନମ୍ବର 7 ଆଉ 8ରେ ଯେଉଁ ଚାରୋଟି ଆକ୍ଟିଭିଟି, ଆକ୍ଟିଭିଟି 4 ଥିଲା, ଆକ୍ଟିଭିଟି 4 ପର୍ଯ୍ୟନ୍ତ ଆମେ ସବୁ ଆକ୍ଟିଭିଟି କଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।